ବନ୍ଦ ହେବ ବ୍ୟାଙ୍କ ଆକାଉଣ୍ଟ। ଲକ୍ଷ ଲକ୍ଷ ଆକାଉଣ୍ଟ ଉପରେ ଝୁଲୁଛି କାଟଛାଟ ବିପଦ। ସୁପ୍ରିମକୋର୍ଟଙ୍କ କଠୋର ଆଦେଶ, 4 ସପ୍ତାହରେ ଆସିବ ଏସ୍ଓପି। ସମସ୍ତ ଟ୍ରାଞ୍ଜାକ୍ସନ୍ ତୁରନ୍ତ ହେବ ବନ୍ଦ। ଯଦି ଆପଣଙ୍କର କୌଣସି ବି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାବଧାନ ହୋଇଯାଆନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ବନ୍ଦ ହୋଇପାରେ ଲକ୍ଷ ଲକ୍ଷ ବ୍ୟାଙ୍କ ଆକାଉଣ୍ଟ। ଅନଲାଇନ୍ ଠକେଇ ଏବଂ ସାଇବର୍ କ୍ରାଇମ୍ ଉପରେ ରୋକ୍ ଲଗାଇବା ପାଇଁ ଏବେ ସର୍ବୋଚ୍ଚ ଅଦାଲତ ବା ସୁପ୍ରିମକୋର୍ଟ ନେଇଛନ୍ତି ଏକ ବଡ଼ ଏବଂ କଠୋର ନିଷ୍ପତ୍ତି। ଦେଶରେ ବୃଦ୍ଧି ପାଉଥିବା ସାଇବର୍ ଫ୍ରଡ୍କୁ ରୋକିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଏକ ନୂଆ ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କାହିଁକି ବନ୍ଦ ହେବ ଏତେ ସଂଖ୍ୟକ ବ୍ୟାଙ୍କ ଆକାଉଣ୍ଟ? କ'ଣ ଏହି ମ୍ୟୁଲ୍ ଆକାଉଣ୍ଟ? ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଦେଶରେ ସାଇବର ଠକମାନେ ସାଧାରଣ ଲୋକଙ୍କ କଷ୍ଟ ଉପାର୍ଜିତ ଟଙ୍କା ଲୁଟିବା ପାଇଁ ନୂଆ ନୂଆ ଉପାୟ ଆପଣାଉଛନ୍ତି। ଏହାକୁ ଗମ୍ଭୀରତାର ସହ ନେଇ ସୁପ୍ରିମକୋର୍ଟ ରିଜର୍ଭ ବ୍ୟାଙ୍କକୁ କଠୋର ଆଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆରବିଆଇକୁ ଆସନ୍ତା 4 ସପ୍ତାହ ମଧ୍ୟରେ ଏକ ସ୍ୱତନ୍ତ୍ର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପ୍ରସ୍ତୁତ କରି କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏହି ନୂଆ ଏସ୍ଓପି ଆସିବା ପରେ ସମସ୍ତ ସନ୍ଦେହଜନକ ଆକାଉଣ୍ଟ ଉପରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହିପରି ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ତୁରନ୍ତ ବନ୍ଦ କରିଦିଆଯିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମ୍ୟୁଲ୍ ଆକାଉଣ୍ଟ କ'ଣ? ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରେ କ୍ରମାଗତ ଭାବେ ଅଜଣା, ଅସ୍ୱାଭାବିକ କିମ୍ବା ସନ୍ଦେହଜନକ କାରବାର ବା ଟ୍ରାଞ୍ଜାକ୍ସନ୍ ହେଉଥିବ, ସେହିସବୁ ଆକାଉଣ୍ଟଗୁଡ଼ିକୁ ବ୍ୟାଙ୍କଗୁଡ଼ିକ ମ୍ୟୁଲ୍ ଆକାଉଣ୍ଟ ଭାବେ ଚିହ୍ନଟ କରିବେ। ସାଇବର ଠକମାନେ ପ୍ରାୟତଃ ସାଧାରଣ ଲୋକଙ୍କୁ ଟଙ୍କାର ଲୋଭ ଦେଖାଇ କିମ୍ବା ସେମାନଙ୍କ ଅଜାଣତରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କଳାଧନ ବା ଠକେଇ ଟଙ୍କା ନେଣଦେଣ ପାଇଁ ବ୍ୟବହାର କରନ୍ତି। ଏହିଭଳି ଆକାଉଣ୍ଟକୁ ମ୍ୟୁଲ୍ ଆକାଉଣ୍ଟ କୁହାଯାଏ। ଏବେ କାହାର ଆକାଉଣ୍ଟକୁ ମ୍ୟୁଲ୍ ଆକାଉଣ୍ଟ ଶ୍ରେଣୀରେ ରଖାଯିବ, ତାହା ସମ୍ପୃକ୍ତ ବ୍ୟାଙ୍କ ନିଷ୍ପତ୍ତି ନେବ। ଯଦି ଆପଣଙ୍କ ଆକାଉଣ୍ଟ ମ୍ୟୁଲ୍ ଆକାଉଣ୍ଟ ଭାବେ ଚିହ୍ନଟ ହୁଏ, ତେବେ ସେହି ଆକାଉଣ୍ଟରୁ ସମସ୍ତ ପ୍ରକାରର ଟ୍ରାଞ୍ଜାକ୍ସନ୍ସ ବା ନେଣଦେଣ ତୁରନ୍ତ ସ୍ଥଗିତ କରିଦିଆଯିବ। ଆପଣ ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା ଏଟିଏମ୍ ମାଧ୍ୟମରେ ମଧ୍ୟ ଟଙ୍କା କାଢ଼ିପାରିବେ ନାହିଁ। ସନ୍ଦେହଜନକ କାରବାରର ସ୍ପଷ୍ଟୀକରଣ ନଦେବା ପର୍ଯ୍ୟନ୍ତ ଆକାଉଣ୍ଟ ସମ୍ପୂର୍ଣ୍ଣ ବନ୍ଦ କିମ୍ବା ଫ୍ରିଜ୍ ରହିବ। ତେବେ ଏହି ସଙ୍କଟରୁ ବଞ୍ଚିବା ପାଇଁ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଅନ୍ୟ କାହାକୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ନିଜ ଅଜଣା ଉତ୍ସରୁ ଆସୁଥିବା ଟଙ୍କା କିମ୍ବା କମିଶନ ଲୋଭରେ ନିଜ ଆକାଉଣ୍ଟକୁ ଅଜଣା କାରବାର ପାଇଁ ବ୍ୟବହାର ହେବାକୁ ଦିଅନ୍ତୁ ନାହିଁ। ସୁପ୍ରିମକୋର୍ଟ ଓ ଆରବିଆଇର ଏହି କଠୋର ପଦକ୍ଷେପ ଆଗାମୀ ଦିନରେ ସାଇବର ଠକେଇ ଉପରେ କେତେ ପ୍ରଭାବଶାଳୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ଓଡ଼ିଶା ଏବଂ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.